ନମସ୍କାର, ଦମଦାର ଖବରକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ଭଗବାନଙ୍କ ଭରସାରେ ଚାଲିଛି କି ଭାରତୀୟ ରେଳ? ରେଳ ଡବାରେ ଏମିତି ଯାତ୍ରା କରିବା ସମୟରେ ଆପଣମାନେ ବେଶ ଖୁସି ଅନୁଭବ କରୁଥିବେ ଅତ୍ୟାଧୁନିକ ବ୍ୟବସ୍ଥା ଭିତରେ, କିନ୍ତୁ କେବେ ଭାବିଛନ୍ତି କି ଯଦି ସେଇ ରେଳରେ କୌଣସି ଡ୍ରାଇଭର ବା ଲୋକ ପାଇଲଟ ନଥାନ୍ତି, ବିନା ଇଞ୍ଜିନରେ ଯଦି ଏଭଳି ଢଙ୍ଗରେ ରେଳ ଗତି କରେ, ତେବେ କ'ଣ ପରିସ୍ଥିତି ହୋଇପାରେ? 1980 ଦଶକରେ ଯେଉଁ ଚଳଚ୍ଚିତ୍ର ରିଲିଜ ହୋଇଥିଲା ଦ ବର୍ଣ୍ଣିଂ ଟ୍ରେନ୍, ସେଥିରେ ଆପଣମାନେ ଦେଖିଥିବେ ସୁପର ଏକ୍ସପ୍ରେସର ନିର୍ମାଣର କଥା ସାମ୍ନାକୁ ଆସିଥିଲା। ତା ସହିତ ସୁପର ଏକ୍ସପ୍ରେସର ବ୍ରେକ୍ ଫେଲ୍ ହୋଇଯାଇଥିଲା। ଅବଶ୍ୟ ଇଞ୍ଜିନ୍ ସହିତ ଟ୍ରେନ୍ଟି ଆଗକୁ ବଢୁଥିଲା, କିନ୍ତୁ ଇଞ୍ଜିନ୍ ଅଚଳ ହୋଇଯାଇଥିଲା, ଅର୍ଥାତ୍ ଟ୍ରେନ୍କୁ ରୋକିବା ପାଇଁ କୌଣସି ବ୍ୟବସ୍ଥା ନଥିଲା। ଆପଣ କେବେ ଭାବିଛନ୍ତି ଯଦି ଆପଣମାନେ ଯାଉଥିବା ଟ୍ରେନ୍ରେ ଏମିତି କିଛି ଘଟେ, ଯେତେବେଳେ ଆପଣମାନେ ଟ୍ରେନ୍ରେ ଯାତ୍ରା କରୁଥିବେ କିନ୍ତୁ ଟ୍ରେନ୍ର ଇଞ୍ଜିନ୍ କାମ କରୁନଥିବ, ସେତେବେଳେ କେତେ ବଡ଼ ବିପଦ ପ୍ରତି ଆପଣଙ୍କର ଜୀବନ ଚାଲି ଯାଉଛି, ସେ ଦିଗକୁ କେବେ ଏଡ଼ାଇ ଦିଆଯାଇ ନପାରେ। ଏବଂ ଏମିତି ଏକ ଘଟଣା ଗତକାଲିଠାରୁ ଲଗାତାର ଭାବରେ ରେଳବାଇର ସୁରକ୍ଷା ନେଇ ପ୍ରଶ୍ନ ଛିଡ଼ା କରିଛି, ଯେତେବେଳେ ଅହମ୍ମଦାବାଦ ପୁରୀ ଏକ୍ସପ୍ରେସ କେସିଙ୍ଗା ରୁଟ୍ରେ ଚାଲି ଯାଇଥିଲା। ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଉଛି ଟ୍ରେନ୍ରେ ଇଞ୍ଜିନ୍ ନଥିଲା। ଯେତେବେଳେ ନୂଆପଡ଼ାରୁ ଟିଟଲାଗଡ଼ ଅଭିମୁଖେ ଆସି ପହଞ୍ଚିଥିଲା ଟ୍ରେନ୍ଟି, ଟ୍ରେନ୍ଟିର ଇଞ୍ଜିନ୍ ଚେଞ୍ଜ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଇଞ୍ଜିନ୍ର ସ୍ଥାନ ପରିବର୍ତ୍ତନ କରାଯାଉଥିଲା, କିନ୍ତୁ ଇଞ୍ଜିନ୍ ସଂଯୋଗ ହେବା ପୂର୍ବରୁ ଅନ୍ୟ ବଗି ସବୁ ଗତି କରି ଚାଲିଲା। ଯେହେତୁ ଟିଟଲାଗଡ଼ ଷ୍ଟେସନ ଉଚ୍ଚରେ ରହିଛି ଏବଂ କେସିଙ୍ଗା ରୁଟ୍ ଡାଉନରେ ରହିଛି, ଏଣୁ ଏଭଳି ସ୍ଥିତିରେ ଗଡ଼ି ଚାଲିଥିଲା ଏଭଳି ଏକ ଟ୍ରେନ୍। ସବୁଠାରୁ ବଡ଼ କଥା ହେଉଛି ଅହମ୍ମଦାବାଦ ପୁରୀ ଏକ୍ସପ୍ରେସ ଏକ ଅପଗ୍ରେଡେଡ୍ ଟ୍ରେନ୍, ଯେଉଁଥିରେ ଅତ୍ୟାଧୁନିକ ସୁବିଧା ରହିଛି ଏବଂ ବେଶ ଦ୍ରୁତ ଗତିରେ ଟ୍ରେନ୍ଟି ଗତି କରୁଥିଲା। କିନ୍ତୁ ଏହି ଟ୍ରେନ୍ ଗତି କରିବା ପଛରେ ଇଞ୍ଜିନ୍ ନଥିଲା, ଇଞ୍ଜିନ୍ ଆଦୌ କାମ କରୁନଥିଲା। ଏମିତିକି ଇଞ୍ଜିନ୍ ସଂଯୋଗ ହେବା ପୂର୍ବରୁ ହିଁ ବଗିଗୁଡ଼ିକ ଗତି କରିବା ଆରମ୍ଭ କରିଦେଲା। 2ରୁ 3 ଥର ଚେଷ୍ଟା କରାଗଲା ଇଞ୍ଜିନ୍କୁ ସଂଯୋଗ କରିବା ପାଇଁ, କିନ୍ତୁ ଇଞ୍ଜିନ୍ ସଂଯୋଗ ହୋଇପାରିନଥିଲା ଏବଂ ଇଞ୍ଜିନ୍ର ସାମାନ୍ୟ ଧକ୍କାରେ ଅନ୍ୟାନ୍ୟ ସମସ୍ତ ବଗି ଆଗକୁ ଆଗକୁ ଗଡ଼ି ଚାଲିଥିଲା। ଏମିତିକି ପାଖାପାଖି 13 କିଲୋମିଟର ପର୍ଯ୍ୟନ୍ତ ଏହି ବଗି ଅତିକ୍ରମ କରିଥିଲା। ଏହାରି ଭିତରେ ଏକ ବଡ଼ ରେଳ ବ୍ରିଜକୁ ମଧ୍ୟ ଏହି ଟ୍ରେନ୍ ଅତିକ୍ରମ କରିଥିଲା। ତେବେ ତା ମଧ୍ୟରେ ପାଖାପାଖି 1400ରୁ ଅଧିକ ଯାତ୍ରୀ ଥିଲେ ଏବଂ ଭଗବାନଙ୍କ ଭରସାରେ, ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ସେମାନେ ସମସ୍ତେ ଅଳ୍ପକେ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଛନ୍ତି। କୌଣସି ମଧ୍ୟ ଅଘଟଣ ଘଟିଥାଇ ପାରନ୍ତା ଏଭଳି ଏକ ସ୍ଥିତିରେ। ସବୁଠାରୁ ବଡ଼ କଥା ହେଉଛି ଟ୍ରେନ୍ଟିକୁ କେସିଙ୍ଗାରେ ଠାବ କରାଗଲା ଏବଂ କେସିଙ୍ଗାକୁ ମଧ୍ୟ କେବଳ ଥରଟିଏ ଟ୍ରେନ୍ ଯାଇନାହିଁ। ଯେତେବେଳେ ଟିଟଲାଗଡ଼ ଷ୍ଟେସନରୁ ଟ୍ରେନ୍ଟି ଗଡ଼ିବା ଆରମ୍ଭ କଲା ବିନା ଇଞ୍ଜିନରେ, ପାଖାପାଖି 13 କିଲୋମିଟର, ଘଣ୍ଟା ପ୍ରତି 35 କିଲୋମିଟରରୁ 40 କିଲୋମିଟର ବେଗରେ ଟ୍ରେନ୍ଟି ଗତି କରୁଥିଲା ଏବଂ ଟ୍ରେନ୍ ଭିତରେ ପ୍ରଥମେ ଯାତ୍ରୀମାନେ ହୁଏତ କିଛି ବୁଝିପାରୁନଥିଲେ, ବାହାରୁ ସାମାନ୍ୟ ସ୍ଥିତି ଜଣାପଡୁଥିଲା, କିନ୍ତୁ ଯେତେବେଳେ ଜଣାପଡ଼ିଲା ଯେ ଟ୍ରେନ୍ର ଇଞ୍ଜିନ୍ ନାହିଁ, ବିନା ଇଞ୍ଜିନ୍ରେ ଟ୍ରେନ୍ଟି ଗତି କରୁଛି, ଶେଷରେ କେସିଙ୍ଗା ଷ୍ଟେସନ ନିକଟରେ ଟ୍ରେନ୍କୁ ଇଟା, ପଥର ଏବଂ ବାଲି ବସ୍ତା ଆଗରେ ରଖି ତାକୁ ନିୟନ୍ତ୍ରଣ କରିବାରେ ସମର୍ଥ ହୋଇଛନ୍ତି କିଛି ରେଳ କର୍ମଚାରୀ। ତେବେ ପ୍ରଥମ ପର୍ଯ୍ୟାୟରେ ମଧ୍ୟ ନିୟନ୍ତ୍ରଣ ହୋଇନଥିଲା। ଟିଟିଲାଗଡ଼ ଷ୍ଟେସନରୁ ଟ୍ରେନ୍ଟି ବାହାରି 13 କିଲୋମିଟର ଅତିକ୍ରମ କରିବା ସହ କେସିଙ୍ଗା ରେଳ ଷ୍ଟେସନକୁ ପ୍ରଥମେ ଅତିକ୍ରମ କରି ଆଗକୁ ବଢ଼ି ଚାଲିଥିଲା। ଏଭଳି ଏକ ସ୍ଥିତିରେ ଯେତେବେଳେ ଆଗକୁ ଉଚ୍ଚ ସ୍ଥାନ ଆସିଲା, ସେ ସମୟରେ ଟ୍ରେନ୍ଟି ପୁଣି ବିପରୀତ ଦିଗରେ ଗତି କରିଥିଲା। ଏହାପରେ କେସିଙ୍ଗା ଷ୍ଟେସନରେ ପରବର୍ତ୍ତୀ ସମୟରେ ତାକୁ ଅଟକାଇବାରେ ରେଳ କର୍ମଚାରୀ ସଫଳତା ପାଇଥିଲେ ଏବଂ ସେହି ସମୟରେ ଯାହା କହିବା କଥା ରହିଥିଲା ପ୍ରତ୍ୟକ୍ଷଦର୍ଶୀଙ୍କର, ରେଳ କର୍ମଚାରୀଙ୍କର, ଟ୍ରେନ୍ଟିର ଗତି ଘଣ୍ଟା ପ୍ରତି 40ରୁ 45 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ରହିଥିଲା, ଏନେଇ ଅନୁମାନ କରାଯାଉଛି। ତେବେ ଯେତେବେଳେ କେସିଙ୍ଗା ଷ୍ଟେସନରୁ ଆଗକୁ ଟ୍ରେନ୍ଟି ଚାଲି ଯାଇଥିଲା ଏବଂ ପୁଣି କମ୍ ବ୍ୟାକ୍ କରିଥିଲା ବା ବିପରୀତ ଗତିରେ ପୁଣି ଆସିଥିଲା, ସେହି ସମୟରେ ଟ୍ରେନ୍ର ଗତି ଧୀମେ ଯାଇଥିଲା, ଯାହାର ସୁଯୋଗ ନେଇ ରେଳ କର୍ମଚାରୀମାନେ ଏହି ସ୍ଥିତିକୁ କାବୁ କରିଛନ୍ତି। କିନ୍ତୁ ସେ ମୁହୂର୍ତ୍ତକୁ ଆଜି ବଖାଣିଛନ୍ତି ନିଜ ନିଜ ଗନ୍ତବ୍ୟସ୍ଥଳରେ ସୁରକ୍ଷିତ ପହଞ୍ଚିବା ପରେ ରେଳ ଯାତ୍ରୀ। ଏବଂ ଅହମ୍ମଦାବାଦ ପୁରୀ ଟ୍ରେନ୍ରେ ଯାତ୍ରା କରିଥିବା ଯାତ୍ରୀମାନଙ୍କ ପାଇଁ ସେ ଅଧଘଣ୍ଟାର ମୁହୂର୍ତ୍ତ କେତେ ବିପଦପୂର୍ଣ୍ଣ ଥିଲା, କେତେ ଭୟଙ୍କର ଥିଲା ଏବଂ କେତେ ଆତଙ୍କ ସୃଷ୍ଟି କରିଥିଲା, ତାଙ୍କ ମୁହଁରୁ ଶୁଣନ୍ତୁ।
ଆମେ ଦେଖିଲୁ ତ ଗାଡ଼ି ବହୁତ ସ୍ପିଡ଼ରେ ଆସିଲା, କିନ୍ତୁ ଆଉ ଯିବାକୁ ସେ ଆସିକିରି ପୁଣି ୱାପସ ଗଲା। ୱାପସ ଗଲା ଯେମିତି ରିଭର୍ସ କଲା, ଆମେ ଭାବିଲୁ ଯେ ଗାଡ଼ିର କ'ଣ ଅସୁବିଧା ଅଛି, ତେଣୁକରି ଆସୁଛି। ପୁଣି ସିଆଡ଼େ ଯାଇକିରି ପୁଣି ଆସିଲା, ଆଉ ଥରେ ଇଆଡ଼େ ଆସିଲୁ। ଆମେ ଡରିଗଲୁ, କ'ଣ ପାଇଁ ଏମିତି ଯିବା ଆସିବା ହେଉଛି ଗାଡ଼ି। ତାପରେ ଦେଖିଲା ପରେ ଇଞ୍ଜିନ୍ ନାହିଁ ଆଗରେ, ନା ଅଛି ପଛରେ ଇଞ୍ଜିନ୍।
बहुत तकलीफ हुआ उसमें। दो बार रिवर्स हुआ, उसके बाद फिर आगे बढ़ गया।
क्या है, 22 डब्बा जो है अलग हो गया था इंजन से और वही 16-14 किलोमीटर के लगभग आगे निकल गई।
वो समझ में नहीं आया ना कि बिना इंजन के चल रही है करके। वो तो बाद में पता चला कि बिना इंजन के गाड़ी चल गई।
केसिंगा से लोग बोले कि तुम साइकिल खींचो, साइकिल खींचो, तब मालूम हुआ कि आगे पाछे इंजन ही है। केसिंगा क्रॉस करके आगे नदी आती है ना, वहाँ नदी पे रुक गई गाड़ी। फिर सबका तो ऐसा हो गया कि अब क्या करेंगे।
ତେବେ ପ୍ରକୃତରେ କେମିତି ଏତେ ବଡ଼ ଅଘଟଣ ଘଟିଲା, କେମିତି ବିନା ଇଞ୍ଜିନରେ ଗୋଟିଏ ଟ୍ରେନ୍ ଏଭଳି ଯାତ୍ରା କରିବା ସମ୍ଭବ କି, କ'ଣ ଘଟିଥିଲା ତାକୁ ଆପଣମାନଙ୍କ ସାମ୍ନାରେ ଉପସ୍ଥାପିତ କରିବା ପାଇଁ ଆମେ କିଛି ଗ୍ରାଫିକ୍ସ ପ୍ରୟୋଗ କରିବା ପାଇଁ ଚାହିଁବୁ। ଗ୍ରାଫିକ୍ସ ଜରିଆରେ ମୁଁ ଆପଣଙ୍କୁ ସାମ୍ନାରେ ସେ ସମୟରେ ଏକ ପ୍ରତୀକାତ୍ମକ ଚିତ୍ର ଉପସ୍ଥାପନ କରିବା ପାଇଁ ଚାହିଁବି। କିଛି ଏଭଳି ଥିଲା ସେ ସମୟର ଦୃଶ୍ୟ, ଯେତେବେଳେ ଟ୍ରେନ୍ଟି ଗତି କରୁଥିଲା ଏବଂ ଏହି ଟ୍ରେନ୍ଟିରେ ଯେତେବେଳେ ଇଞ୍ଜିନଟି ସଂଯୋଗ ହେବାକୁ ଯାଉଥିଲା ବା ଇଞ୍ଜିନର ଦିଗ ପରିବର୍ତ୍ତନ କରାଯାଉଥିଲା, ସେହି ସମୟରେ ଏଭଳି ଏକ ଅଘଟଣ ଘଟିଛି। ମୁଁ ଆଗକୁ ଚେଷ୍ଟା କରିବି ପରବର୍ତ୍ତୀ ଗ୍ରାଫିକ୍ସ ଜରିଆରେ ମଧ୍ୟ ଆପଣଙ୍କ ସାମ୍ନାରେ ସ୍ପଷ୍ଟ ଚିତ୍ର ରଖିବା ପାଇଁ। ତେବେ ଏଭଳି ଏକ ଚିତ୍ର କେଉଁଠି ନା କେଉଁଠି ଦେଖିବାକୁ ମିଳିଥିଲା, ଯାହା ଅତ୍ୟନ୍ତ ସମ୍ବେଦନଶୀଳ ଥିଲା ଏବଂ ମୋଟାମୋଟି ଭାବରେ ଏ ପୁରା ଘଟଣାକୁ ନେଇ କିଛି ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହୋଇଛି। କେମିତି ସେହି ଟ୍ରେନ୍କୁ ନିୟନ୍ତ୍ରଣକୁ ଅଣାଗଲା, କ'ଣ କହୁଛନ୍ତି ରେଳ କର୍ମଚାରୀ, ଶୁଣନ୍ତୁ।
ଟିଟିଲାଗଡ଼ ଛାଡ଼ିଲା ପରେ ସେଟା ତ ଆମର ଏଠି ଡାଉନ୍ ଗ୍ରେଡ଼ିଏଣ୍ଟ ଅଛି, ତେଣୁ ଟ୍ରେନ୍ ପ୍ରାୟ ଟିଟିଲାଗଡ଼ ଛାଡ଼ିଲା ପରେ ରୋଲ୍ ଡାଉନ୍ ହେବା ଆମକୁ ଖବର ମିଳିଲା। ଆମେ ସମସ୍ତ ଗେଟ୍କୁ ଆଲର୍ଟ କରିଦେଲୁ, ସେମାନେ ଆଲର୍ଟ ରହିଲେ ଏବଂ ସମସ୍ତ ଗେଟ୍ ବି ବନ୍ଦ କରି ରଖିଲେ। ତେଣୁ ଆମ ଷ୍ଟେସନ ଯେତେବେଳେ ପାସ୍ ହେଲା, ଆମ ଷ୍ଟାଫ୍ ମାନେ ଆଲର୍ଟ ଥିଲେ। ତେଣୁ ଗାଡ଼ି ଯେତେବେଳେ ସ୍ଲୋ ହେଲା, କଣ୍ଟ୍ରୋଲ ହେଲା, ଆମେ ସେ ସ୍ପିଡ୍ ଲଗେଇ ତାକୁ କଣ୍ଟ୍ରୋଲ କରି ଠିଆ କଲୁ ଏବଂ ଅଲ୍ କନସର୍ନ ମେସେଜ ଦେଲୁ। ଟିଟିଲାଗଡ଼ ଫେର ନେକ୍ସଟ ଇଞ୍ଜିନିୟର ଆସିଲା, ଆସି ତାକୁ କ୍ଲିୟର କଲା।
ସମ୍ପୂର୍ଣ୍ଣ ଘଟଣା ବେଲେ ଆମକେ ଯେତେବେଳେ ଖବର ମିଳିଲା ଏଇ ଜାଗାକେ, ଯେତେବେଳେ ଆମ ମାଷ୍ଟରଟା କହିଲେ ଯେ ସେ ଗାଡ଼ିଟା ରୋଲ ହେଇକରି ପଳେଇ ଆସୁଛେ ବୋଲିକରି, ତାପରେ ତାକେ ଆମେ ଗାଡ଼ିକେ ଅଟକେଇବାର ଲାଗି ଏଇ ଜାଗାରେ ଚେଷ୍ଟା କଲୁ। ଛୋଟ ଛୋଟ ପଥର ବାଲି ଦେଇକରି ତାକେ ଚେଷ୍ଟା କଲୁ। ଫିର ବି ଗାଡ଼ିଟା ଆଗେ ଯାଇକରି ପୁରା ସେ ଆଡଭାନ୍ସ ପାର କରବାର ପାଖାପାଖି ସେ ପଳେଇଲା। ଫେର ରିଟର୍ନ ଆସିଲା ବେଲେ ବି ଆଉ ପାରେ ତାକେ ପଥର ଫଥର ଯାହା ତା ବାଲି ଫାଲି ଦେଇକରି ଇଏ କଲୁ। ଫେର ରିଟର୍ନ ପଳେଇଲା ସିଆଡ଼େ ହୋମ ସିଗ୍ନାଲ ପର୍ଯ୍ୟନ୍ତ। ହୋମ ସିଗ୍ନାଲରୁ ଫେର ଯେତେବେଳେ ଇଆଡ଼େ ବ୍ୟାକ୍ କରୁଛି ବୋଲି ଯେତେବେଳେ କହିଲେ, ମୁଇଁ ସ୍କିଡ୍ ଫିଡ୍ ଧରିକରି ତାପରେ ଯାଇକରି ମୁଇଁ ସେ ପାଖରେ ଚଢ଼ବାର୍ ଲାଗି ଇଏ ହଉଥିଲା। ଆଉ ସେ ଟାଇମରେ ମୁଇଁ ତାକେ ଆର୍ ରିଟର୍ନ ବ୍ୟାକ୍ କରବାର ଟାଇମରେ ମୁଇଁ ସ୍କିଡ୍ ଫିଡ୍ ଲଗେଇ କରି ତାକେ ଗାଡ଼ି ପୁରା କଣ୍ଟ୍ରୋଲ ହେଇକରି ପୁରା ରହିଗଲା। ଯେତେବେଳେ ତାପରେ ତାକୁ ପୁରା ସିକ୍ୟୁର କରି ଜାମ୍ କରିକି ରଖିଲି। ରେଲୱେ ଷ୍ଟାଫ ମାନେ ଯେନ୍ମାନେ ଗାଡ଼ିରେ ଥିଲେ, ସେମାନେ ବି ଆସିକରି ସହଯୋଗ କଲେ ସବୁ। ଆଉ ଫେର ପବ୍ଲିକ ବି ଆସିକରି ବି ସବୁ ଜାଗାରେ ସବୁ ପଥର ଫଥର ସବୁ ଜାମ୍ କରି କରି ସବୁ ଜିନିଷଟା ରଖିକରି ପୁରା ଗାଡ଼ିକେ ଫୁଲ ସିକ୍ୟୁର କରିକି ରଖାଗଲା।
ତ
ତା ହେଡ୍ ବ୍ରେକ୍ ଫ୍ରେକ୍ ଲଗେଇ କରି ସବୁ କିଛି କରି। ଗାଡ଼ିର ସ୍ପିଡଟା ତ ଫାର୍ଷ୍ଟ ଟାଇମରେ 35-40 ଭିତରେ ସ୍ପିଡରେ ପୁରା ଦୌଡ଼ି କରି ଯାଉଥିଲା। ତାପରେ ସେକେଣ୍ଡ ଟାଇମ ହେଲା ବେଳେ ଟିକେ କମିଗଲା। ଥାର୍ଡ ଟାଇମରେ ସିଆଡ଼େ ଆସିଲା ବେଳେ ସେଠାରେ
ତ ଆପଣ ମାନେ ଡର ନାଇଁ ଲାଗେ ଯେତେବେଳେ ପଥର ଦେଲେ ବା ବାଲି ଦେଲେ ଆଉ ଏଟା ଲଗାଲେ?
ତ ଏତେ ହଜାର ହଜାର ପବ୍ଲିକ ଅଛନ୍, ସେମାନଙ୍କର ଜୀବନ ବଞ୍ଚେଇବାର ଅଛି ବୋଲେ ତ ଡରି କରି ରହିଲେ ତ ନାଇଁ ଚଳେ। ତ ନିଜକେ ବି କିଛି ହଉ କି ନାଇଁ ହଉ, କମ ସେ କମ ଏତେ ହଜାର ହଜାର ପବ୍ଲିକ କମ ସେ କମ ବଞ୍ଚି ଯାଉ, ସେ ହିସାବରେ ବୋଲିକରି ମୁଇଁ ଗାଡ଼ି ରୋଲ ହେବା ଟାଇମରେ ଏଖା ନେଇକା ସେ ଜାଣା ହେଲେ ହଉ ବୋଲିକି ସ୍ପିଡଟା ଲଗେଇ କରି ଇଏ କରିକି ରଖିଲି।
ତେବେ ରେଳ କର୍ମଚାରୀଙ୍କ ପ୍ରତିକ୍ରିୟାକୁ ଆଧାର କରି କ'ଣ ଘଟିଥାଇପାରେ ସେ ସମୟର ପୁରା ପ୍ରତୀକାତ୍ମକ ଚିତ୍ରର ଦ୍ୱିତୀୟ ପର୍ଯ୍ୟାୟ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଘଟଣାକ୍ରମ ଉପରେ ଭଲ ଭାବରେ ନଜର ପକାନ୍ତୁ। ରେଳ ଇଞ୍ଜିନ୍ ସଂଯୋଗ କରାଯାଉଥିଲା ଏବଂ ରେଳ ଇଞ୍ଜିନ୍ ସଂଯୋଗ ସମୟରେ ସଂଯୋଗୀକରଣ ହୋଇପାରିଲା ନାହିଁ, କିନ୍ତୁ ଟ୍ରେନ୍ ବଗିଗୁଡ଼ିକୁ ଧକ୍କା ଲାଗିଲା ଏବଂ ଧକ୍କା ଲାଗିବା ପରେ ପାଖାପାଖି 13 କିଲୋମିଟର ଏଭଳି ଟ୍ରେନ୍ ଗତି କରି ଚାଲିଥିଲା। ବଗି ଆଗକୁ ବଢୁଥିଲା ଏବଂ ଗୋଟିଏ ବଡ଼ ବ୍ରିଜକୁ ମଧ୍ୟ ଏହି ତମାମ ବଗି ଅତିକ୍ରମ କରିଥିଲା, କିନ୍ତୁ ଟ୍ରେନ୍ରେ କୌଣସି ଇଞ୍ଜିନ୍ ନଥିଲା। ନୂଆପଡ଼ା ଷ୍ଟେସନରୁ ଆସି ଟିଟଲାଗଡ଼ରେ ପହଞ୍ଚିବା ପରେ ଇଞ୍ଜିନ୍ର ଦିଗ ବଦଳିଥାଏ ଏବଂ ଇଞ୍ଜିନ୍କୁ ପୁଣି ଥରେ ସଂଯୋଗୀକରଣ କରିବା ସମୟରେ ଏଭଳି ଅଘଟଣ ଘଟିଥିଲା। ତେବେ କେସିଙ୍ଗା ଷ୍ଟେସନରେ ପହଞ୍ଚିବା ପରେ ପୁଣି ଟ୍ରେନ୍ଟି ଆଗକୁ ବଢ଼ିବା ପରେ ପଛକୁ ଫେରିବା ଆରମ୍ଭ କରିଥିଲା, ଯେହେତୁ ଆଗକୁ ଉଠାଣି ସ୍ଥାନ ରହିଥିଲା। ଏଣୁ ଯେତେବେଳେ ପୁଣି ଥରେ ପଛକୁ ଫେରିବା ଆରମ୍ଭ କରିଥିଲା ଟ୍ରେନ୍ଟି, ସେହି ସମୟରେ କିଛି ପଥର ବାଲି ବସ୍ତା ଦେଇ ସଂଯୋଗୀକରଣ କରାଗଲା। ଇଏ ହେଉଛି ଟିଟଲାଗଡ଼ ଷ୍ଟେସନର ଦୃଶ୍ୟ। ସଂଯୋଗୀକରଣ ହୋଇପାରିଲା ନାହିଁ ଇଞ୍ଜିନ୍, ବରଂ ଧକ୍କାରେ ଟ୍ରେନ୍ର ବଗିଗୁଡ଼ିକ ଆଗକୁ ଆଗକୁ ଗତି କଲା ଏବଂ ଗୋଟିଏ ପରେ ଗୋଟିଏ ବଗି ପରସ୍ପର ସହିତ ଧକ୍କା ଦେବା ଯୋଗୁଁ ଟ୍ରେନ୍ଟି ଦ୍ରୁତ ଗତିରେ ଆଗକୁ ବଢ଼ି ଚାଲୁଥିଲା। ପ୍ରାଥମିକ ପର୍ଯ୍ୟାୟରେ କେହି କିଛି ବୁଝିପାରୁନଥିଲେ, ସବୁକିଛି ସ୍ୱାଭାବିକ ଲାଗୁଥିଲା ଯାତ୍ରୀମାନଙ୍କୁ, କିନ୍ତୁ ସେମାନେ ଜାଣିନଥିଲେ ଟ୍ରେନ୍ର ଇଞ୍ଜିନ୍ ନାହିଁ ଏବଂ ଏକ ବଡ଼ ନଦୀକୁ ମଧ୍ୟ ଏହି ଟ୍ରେନ୍ ସେ ସମୟରେ ଅତିକ୍ରମ କରିଥିଲା। କିଛି ଯାତ୍ରୀଙ୍କ କହିବା କଥା, ସେ ସମୟରେ ଟ୍ରେନ୍ଟି ହଠାତ୍ କିଛି ସମୟ ପାଇଁ ଅଟକି ଯାଇଥିଲା, ଯେଉଁଥିପାଇଁ ସେମାନେ ଭୟଭୀତ ହୋଇଥିଲେ। ତେବେ କିଛି ବାଟ ଆଗକୁ ଗଲା ପରେ ପୁଣି ଥରେ ଟ୍ରେନ୍ଟି ପଛକୁ ଫେରିଥିଲା, କାହିଁକି ନା ଆଗରେ ଉଠାଣି ସ୍ଥାନ ଥିଲା। ଏଣୁ ଟ୍ରେନ୍ଟି ପଛକୁ ଯେତେବେଳେ ଫେରୁଥିଲା, ସେହି ସମୟରେ ଟ୍ରେନ୍ଟିକୁ ନିୟନ୍ତ୍ରଣ କରାଯାଇଥିଲା। ଅହମ୍ମଦାବାଦ ପୁରୀ ଏକ୍ସପ୍ରେସ କେମିତି ବଗିଗୁଡ଼ିକ ଇଞ୍ଜିନ୍କୁ ଛାଡ଼ି ଆଗକୁ ବଢ଼ିଲା ଏବଂ ଚରମ ଅବହେଳା ରେଳବାଇ କର୍ତ୍ତୃପକ୍ଷଙ୍କର ସାମ୍ନାକୁ ଆସିଛି, ତାର ଚିତ୍ର ଆପଣମାନେ ଦେଖୁଥିଲେ। କିନ୍ତୁ ପୁରା ଘଟଣାକ୍ରମର ଆଉ ଏକ ଚିତ୍ର ଆପଣ ଦେଖନ୍ତୁ। ଗୋଟିଏ ଦୃଶ୍ୟ, ଯେତେବେଳେ ବିନା ଇଞ୍ଜିନ୍ରେ ଟ୍ରେନ୍ଟି ଗତି କରୁଥିଲା, ସମୟ ପାଖାପାଖି 10ଟା 5 ମିନିଟ୍ ହେବ, ଏଭଳି ଏକ ଅଘଟଣ ଘଟିଲା ଏବଂ ଟିଟଲାଗଡ଼ ଷ୍ଟେସନରେ ଯେତେବେଳେ ଇଞ୍ଜିନ୍ ସଂଯୋଗୀକରଣ କରାଯାଉଥିଲା, ଇଞ୍ଜିନ୍ ତ ସଂଯୋଗ ହୋଇପାରିନଥିଲା, କିନ୍ତୁ ବ୍ରେକ୍ ସିଷ୍ଟମ ଠିକ୍ ଭାବରେ ଲାଗୁ କରାଯାଇନଥିବାରୁ ଇଞ୍ଜିନ୍ର ଧକ୍କାରେ ସମସ୍ତ ବଗି ଆଗକୁ ଗଡ଼ିଥିଲା। ଏହା ସହିତ କେସିଙ୍ଗା ରୁଟ୍ ଟିଟଲାଗଡ଼ ଅପେକ୍ଷା ତଳ ପୋଜିସନ, ଡାଉନ୍ ପୋଜିସନରେ ଅଛି, ତେଣୁ ଟ୍ରେନ୍ଟି ଆହୁରି ଦ୍ରୁତ ଗତିରେ ଆଗକୁ ବଢୁଥିଲା। ପ୍ରଥମେ ଯାତ୍ରୀ ବୁଝିପାରିନଥିଲେ, ପରେ ଯେତେବେଳେ ଯାତ୍ରୀମାନେ ଜାଣିଲେ ବିନା ଇଞ୍ଜିନରେ ଟ୍ରେନ୍ ଗତି କରୁଛି, ଆଗକୁ ଯିବା ପରେ ପୁଣି ପଛକୁ ଆସିଲା, ବାରମ୍ବାର ଝଟକା ଲାଗିଲା, ତାପରେ ଭୟର ଆତଙ୍କ ଖେଳି ଯାଇଥିଲା ଏବଂ ପାଖାପାଖି ରାତି 10ଟାରୁ 11ଟା ସମୟରେ ଟ୍ରେନ୍ଟିକୁ କେସିଙ୍ଗା ଷ୍ଟେସନ ନିକଟରେ ଅଟକାଇବାରେ ରେଳ କର୍ମଚାରୀ ସମର୍ଥ ହେଲେ। ଏହାରି ଭିତରେ 11ଟା 5 ମିନିଟ୍ ସମୟରେ ଟିଟଲାଗଡ଼ରୁ ଟ୍ରେନ୍ ଇଞ୍ଜିନଟି ବାହାରିଥିଲା କେସିଙ୍ଗା ଅଭିମୁଖେ। ପୁଣି ଥରେ ସମସ୍ତ ବଗିକୁ ସାଙ୍ଗରେ ନେଇ ଯାତ୍ରା କରିବା ପାଇଁ ସୁରକ୍ଷାକୁ ପୁଣି ଥରେ କେସିଙ୍ଗା ଏବଂ ଟିଟଲାଗଡ଼ ଷ୍ଟେସନରେ ଯାଞ୍ଚ କରାଗଲା ଏବଂ ପାଖାପାଖି ବେଶ କିଛି ଘଣ୍ଟାର ବିଳମ୍ବ ପରେ ଆଜି ସକାଳୁ ବା ଆଜି ଅପରାହ୍ନ ସମୟରେ ପୁରୀରେ ପହଞ୍ଚିଥିଲା ଅହମ୍ମଦାବାଦ ପୁରୀ ଏକ୍ସପ୍ରେସ୍। ଏବଂ ଏହି ଅପଗ୍ରେଡେଡ୍ ଟ୍ରେନ୍ ହୋଇଥିବା ଯୋଗୁଁ ସାମାନ୍ୟ ଧକ୍କାରେ ମଧ୍ୟ ଟ୍ରେନ୍ଟିର ବଗି ଗୁଡ଼ିକ ଗତି କରିବା ଆରମ୍ଭ କରିଥିବା କୁହାଯାଉଛି। ସେପଟେ ରେଳ କର୍ମଚାରୀଙ୍କ ଅବହେଳାର ଚିତ୍ର। ଜିଏସ୍ ପଣ୍ଡା, ଲଖା କାସପେଟା ଓ ପି ବାଗ ନାମକ ୱାଗନ ରକ୍ଷଣାବେକ୍ଷଣ କର୍ମଚାରୀଙ୍କ ସମେତ ଲୋକୋ ପାଇଲଟ ଏବଂ ଆସିଷ୍ଟାଣ୍ଟ ଲୋକୋ ପାଇଲଟକୁ ମଧ୍ୟ ଏ ପୁରା ଘଟଣାରେ ବର୍ତ୍ତମାନ ସମୟରେ ନିଲମ୍ବନ କରାଯାଇଛି। ତେବେ ଅଧଘଣ୍ଟା, 13 କିଲୋମିଟର, ଏହାରି ଭିତରେ କେତେ ବିପଦପୂର୍ଣ୍ଣ ଥିଲା ଯାତ୍ରା, କେତେ ବଡ଼ ଆଶା ଆଶଙ୍କାକୁ ଏଡ଼ାଇ ଦିଆଗଲା ଏବଂ ହୁଏତ ସବୁ ଯାତ୍ରୀ ସୁରକ୍ଷିତ ରହିଲେ, କିନ୍ତୁ ଭଗବାନଙ୍କ ଭରସାରେ ଭାରତୀୟ ରେଳ ଚାଲିଛି, ଏକଥା ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ଟିଟଲାଗଡ଼ ଠାରୁ 13 କିଲୋମିଟର ଅର୍ଥାତ୍ କେସିଙ୍ଗା ପର୍ଯ୍ୟନ୍ତ, କେସିଙ୍ଗାର ଆଉ କିଛି ଆଗକୁ ଯାଇ ଟ୍ରେନ୍ଟି ବଗିଗୁଡ଼ିକ ପୁଣି ଫେରିଥିଲା। ଏହାରି ଭିତରେ ତେଲ ନଦୀ ବ୍ରିଜ୍, ଯାହା ଏକ ପୁରୁଣା ରେଲୱେ ବ୍ରିଜ୍, ତାକୁ ଅତିକ୍ରମ କରିଛି ଟ୍ରେନ୍। ଏକାଧିକ ଲେଭେଲ କ୍ରସିଂ ରହିଛି, ଯେଉଁଥିରେ ଲୋକମାନଙ୍କର ଯିବା ଆସିବା ମଧ୍ୟ ରହିଥାଏ। ଏଭଳି ସ୍ଥିତିରେ ହୁଏତ ଟିଟଲାଗଡ଼ ଏବଂ କେସିଙ୍ଗା ମଧ୍ୟରେ ଷ୍ଟେସନ ମାଷ୍ଟର ମାନେ ପରସ୍ପରକୁ ଏ ଦିଗରେ ଅବଗତ କରିସାରିଥିଲେ, ଏଣୁ ପୁରା ରୁଟ୍କୁ କ୍ଲିୟର କରାଯାଇଥିଲା। କିନ୍ତୁ ଏଭଳି ସ୍ଥିତିରେ କୌଣସି ଗୋଟିଏ ବଡ଼ ଅଘଟଣକୁ ଏଡ଼ାଇ ଦିଆଯାଇ ନପାରେ। ଏସବୁ ଭିତରେ ଆଉ ଗୋଟିଏ ବଡ଼ ଦିଗ ସାମ୍ନାକୁ ଆସୁଛି, ଏମିତି କାହିଁକି ଘଟିଲା? ବିଭିନ୍ନ ସ୍ଥାନରେ ପୁରୀ, ଭୁବନେଶ୍ୱର, କଟକ, ସମ୍ବଲପୁର, ପାରାଦୀପ, ଭଦ୍ରକ ଭଳି ବିଭିନ୍ନ ସ୍ଥାନରେ ଲଗାତାର ରେଳ ଇଞ୍ଜିନ୍ ପରିବର୍ତ୍ତନ କରାଯାଏ, ଏଥିପାଇଁ ବ୍ୟବସ୍ଥା ରହିଛି। କିନ୍ତୁ ରେଳ ଇଞ୍ଜିନକୁ ଯେତେବେଳେ ସଂଯୋଗୀକରଣ କରାଯାଏ ବା ଗୋଟିଏ ଟ୍ରେନ୍ର ବଗିରୁ ଅଲଗା କରାଯାଏ, ସେ ସମୟରେ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ଥାଏ। ତାଙ୍କର ଭ୍ୟାକ୍ୟୁମ୍ ପାଇପକୁ ପ୍ରୟୋଗ କରିବା, ବ୍ରେକ୍ ସିଷ୍ଟମକୁ ଆଗ ପଟରୁ ଏବଂ ପଛପଟରୁ ନିୟନ୍ତ୍ରିତ କରିବା, ଅର୍ଥାତ୍ ଯେମିତି ଟ୍ରେନ୍ର ବଗି ଗୁଡ଼ିକ ନା ଆଗକୁ ଯାଇପାରିବେ ନା ପଛକୁ ଆସିପାରିବେ। ସବୁଠାରୁ ବଡ଼ କଥା ହେଉଛି, ଟ୍ରେନ୍ର ବଗି ଗୁଡ଼ିକ ପରସ୍ପରକୁ ଧକ୍କା ଦେବା ଫଳରେ ଗତି ବଢ଼ିବାର ଆଶଙ୍କା ଥାଏ ଏବଂ ବିଶେଷ ଭାବରେ ଅପଗ୍ରେଡେଡ୍ ଟ୍ରେନ୍ ବା ଡିଏମ୍ୟୁ କଥା କୁହାଯାଉ, ସାଧାରଣ ସୁପରଫାଷ୍ଟ ଏକ୍ସପ୍ରେସ୍ କଥା କୁହାଯାଉ ବା ରାଜଧାନୀ ଏକ୍ସପ୍ରେସ୍ କଥା କୁହାଯାଉ, ଏସବୁ ଟ୍ରେନ୍ରେ ଏଭଳି ଆଶଙ୍କା ଯଥେଷ୍ଟ ଅଧିକ ଥାଏ। ତେଣୁ ବ୍ରେକ୍ ବ୍ୟବସ୍ଥାକୁ ଅଧିକ ସଚେତନତାର ସହିତ କାର୍ଯ୍ୟକାରୀ କରିବା ପରେ ହିଁ ରେଳ ସଂଯୋଗୀକରଣ ବା ଇଞ୍ଜିନ୍ ସଂଯୋଗୀକରଣ ହୋଇଥାଏ। ତେବେ ଅହମ୍ମଦାବାଦ ପୁରୀ ଏକ୍ସପ୍ରେସର ଇଞ୍ଜିନ୍ ସଂଯୋଗୀକରଣ ଭିତରେ କିଛି ଗୁରୁତ୍ୱପୂର୍ଣ୍ଣ ତ୍ରୁଟି ଥିବା ନେଇ ମଧ୍ୟ ବର୍ତ୍ତମାନ ସମୟରେ ଅନୁମାନ କରାଯାଉଛି। କ'ଣ ରହିବା କଥା ବ୍ୟବସ୍ଥା, ଆସନ୍ତୁ ସେ ସମ୍ପର୍କିତ ଏକ ରିପୋର୍ଟ ଉପରେ ନଜର ପକାଇବା। ଭ୍ୟାକ୍ୟୁମ୍ ଦ୍ୱାରା ବଗି ଉପରେ ଚାପ ପ୍ରୟୋଗ କରାଯାଇଥାଏ ଏବଂ ଏହା ଟ୍ରେନ୍ର ବଗିରେ ଥିବା ଯୋଗୁଁ ଗୋଟିଏ ପ୍ରକାର ବ୍ରେକ୍ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିଥାଏ। ଏଣୁ ବିନା ଇଞ୍ଜିନରେ ବା ଛିଡ଼ା ହୋଇଥିବା ବଗିଗୁଡ଼ିକ ଆଗକୁ ଗତି କରିବାର ଆଶଙ୍କା ଯଥେଷ୍ଟ କମ୍ ଥାଏ। ଫ୍ରଣ୍ଟ ବ୍ରେକ୍ ଓ ବ୍ୟାକ୍ ବ୍ରେକ୍କୁ ବ୍ୟବହାର କରାଯାଏ, ଅର୍ଥାତ୍ ନା ଟ୍ରେନ୍ର ବଗିଗୁଡ଼ିକ ଆଗକୁ ଯିବ ନା ପଛକୁ ଯାଇପାରିବ। ଯେହେତୁ ଟ୍ରେନ୍ରେ ଇଞ୍ଜିନ୍ ସଂଯୋଗୀକରଣ ହେବା ସମୟରେ ସାମାନ୍ୟ ଝଟକା ଲାଗିଥାଏ ବଗିଗୁଡ଼ିକୁ, ତେଣୁ ଫ୍ରଣ୍ଟ ବ୍ରେକ୍ ସହିତ ବ୍ୟାକ୍ ବ୍ରେକ୍କୁ ମଧ୍ୟ ଗୁରୁତ୍ୱ ଦିଆଯାଇଥାଏ। ଟ୍ରେନ୍ ଚକ ତଳେ କାଠର ପ୍ଲେଟ୍ ରଖାଯାଏ। ନିର୍ଦ୍ଦିଷ୍ଟ ଭାବରେ କାଠ ବା ଲୁହାକୁ ମଧ୍ୟ ବିଭିନ୍ନ ସ୍ଥାନରେ ପ୍ରୟୋଗ କରିବାର ନଜିର ରହିଛି ଏବଂ ଏସବୁ ପଦକ୍ଷେପ ପରେ ହିଁ ରେଳରେ ବା ଟ୍ରେନ୍ରେ ବଗି ସହିତ ଇଞ୍ଜିନ୍ର ସଂଯୋଗୀକରଣ କରାଯାଏ। ଯଦି ଏସବୁ ହୋଇନଥାଏ, ତେବେ ଏଭଳି ଆଶଙ୍କା ଥାଏ, ଯେତେବେଳେ ଇଞ୍ଜିନ୍ ଝଟକାରେ ବା ଇଞ୍ଜିନ୍ର ଧକ୍କାରେ ବଗିଗୁଡ଼ିକ ଝଟକା ଖାଇବା ପରେ ଆଗକୁ ଗତି କରିପାରନ୍ତି ଏବଂ ଅଘଟଣ ଘଟିପାରେ। ନିୟନ୍ତ୍ରିତ ଗତିରେ ଇଞ୍ଜିନ୍ ସହ ବଗିକୁ ସଂଯୋଗ କରାଯିବାର ମଧ୍ୟ ଯଥେଷ୍ଟ ଆବଶ୍ୟକତା ରହିଛି, ଅନ୍ୟଥା ଏକ ବଡ଼ ଧରଣର ଅଘଟଣକୁ ଏଡ଼ାଇ ଦିଆଯାଇ ନପାରେ। ବଗି ରକ୍ଷଣାବେକ୍ଷଣ କରୁଥିବା କର୍ମଚାରୀ ମଧ୍ୟ ସୁରକ୍ଷାକୁ ସେହି ସମୟରେ ଗୁରୁତ୍ୱ ଦିଅନ୍ତି। ଏକଦମ ନିକଟରୁ ଏଭଳି ଏକ ସମ୍ବେଦନଶୀଳ କାର୍ଯ୍ୟକୁ ସେମାନେ କରିଥାନ୍ତି ସତର୍କତାର ସହିତ। ବର୍ତ୍ତମାନ ସେମାନଙ୍କ ଅବହେଳାର କଥା ସାମ୍ନାକୁ ଆସୁଛି। ୱାଗନ କର୍ମଚାରୀଙ୍କୁ ନିଲମ୍ବନ କରାଯାଇଛି। ଲୋକୋ ପାଇଲଟ ଏସ୍ ଭେଙ୍କେଟ ଓ ଆସିଷ୍ଟାଣ୍ଟ ଲୋକୋ ପାଇଲଟ ସୁଶାନ୍ତ ସିଂଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ ନିଲମ୍ବନ କରାଯାଇଛି। କିନ୍ତୁ ଏ ପୁରା ପ୍ରସଙ୍ଗ ଏଭଳି ଏକ ସ୍ଥିତି ସୃଷ୍ଟି କରିଛି, ଯେତେବେଳେ ନିଶ୍ଚିତ ଭାବରେ ରେଳ ସୁରକ୍ଷାକୁ ନେଇ ଏକ ବଡ଼ ପ୍ରଶ୍ନ। ରେଲୱେ ସେଫ୍ଟି ବୋର୍ଡ ପକ୍ଷରୁ ମଧ୍ୟ ପଦକ୍ଷେପ ନିଆଯାଇଛି। ଏହା ସହିତ ଇଞ୍ଜିନ୍ ସଂଯୋଗୀକରଣ ହେଉଥିବା ତମାମ ଷ୍ଟେସନଗୁଡ଼ିକରେ ପୁନଃ ସୁରକ୍ଷା ଯାଞ୍ଚ ଏବଂ ସମୀକ୍ଷା ପାଇଁ ମଧ୍ୟ ନିର୍ଦ୍ଦେଶ ହୋଇଛି। ଏହାରି ଭିତରେ ତଦନ୍ତ ଆଗକୁ ବଢୁଛି। ଆଶା କରିବା ଯେ ରେଳବାଇ ସୁରକ୍ଷାକୁ ଆହୁରି ଗୁରୁତ୍ୱ ଦେଉ ଏବଂ ଏଭଳି ଅଘଟଣ ଅନ୍ତତଃ ଆଗକୁ ନ ଘଟୁ।